ସମୁଦ୍ର ଭିତରେ ସାଇକ୍ଲୋନ୍, ଉପକୂଳ ନିକଟରେ ଡିପ୍ରେସନ୍। ମାଡ଼ ହେବା ଆଗରୁ ମିଳେଇଗଲା ବାତ୍ୟା। ବଳବାନ ହୋଇ ମାଡ଼ି ଆସୁଥିଲା ଜୱାଦ, ହଠାତ୍ ବଳହୀନ ହୋଇଗଲା। ଗତକାଲି ସନ୍ଧ୍ୟାରେ ଡିପ୍ ଡିପ୍ରେସନ୍ ହୋଇଥିଲା। ଆଜି ପୁରୀ ଉପକୂଳ ନିକଟରେ ପହଞ୍ଚିଲା ବେଳକୁ ଡିପ୍ରେସନ୍ ବା ଅବପାତ ହୋଇଛି ଜୱାଦର ଅବଶେଷ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହୋଇଛି। ମଧ୍ୟରାତ୍ରି ସୁଦ୍ଧା ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେବ ଡିପ୍ରେସନ୍।
ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେଇଛି ଏବଂ ଏହି ବର୍ଷା ଆଜି ଜାରି ରହିବ ଏବଂ heavy to very heavy rainfall କେତେକ ଜାଗାରେ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଉପକୂଳ ନିକଟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ଜାରି ରହିବ।
ଓଡ଼ିଶା ଉପରୁ ବାତ୍ୟା ଭୟ ଟଳିଗଲା, କିନ୍ତୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। କାଲି ରାତିରୁ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ନଅଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପାଞ୍ଚ ଜିଲ୍ଲା ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଗଞ୍ଜାମର ଖଲିକୋଟରେ ସର୍ବାଧିକ 158 ମିଲିମିଟର, ନୟାଗଡ଼ରେ 107, ଗଞ୍ଜାମର ଛତ୍ରପୁରରେ 86, ଖୋର୍ଦ୍ଧାର ବାଣପୁରରେ 81, ପୋଲସରାରେ 71 ମିଲିମିଟର ବର୍ଷା ରେକର୍ଡ ହୋଇଛି। କାଲିଠୁ କମିବ ବର୍ଷା।
आज इवनिंग तक बारिश इसका मेनली इवनिंग नाइट तक हमारा नॉर्थ उड़ीसा में नाइट तक चलेगा। अभी हमारा जैसा साउथ से धीरे धीरे ऊपर नॉर्थ वर्ड जाएगा तो साउथ से धीरे धीरे क्लियर होगा। मेनली आज आपका नेक्स्ट 24 आवर्स के लिए है। इसके बाद फिर आपका कल से कल में क्लाउडीनेस रहेगा, कुछ एक दो जगह में हल्का रेन हो सकता है, बट बाकी ज़्यादा हेवी रेनफॉल का वार्निंग नहीं है। कल के लिए कुछ वार्निंग नहीं है।
ଉପକୂଳ ଜିଲ୍ଲାରେ ବର୍ଷା ସହ ପବନ ବି ହୋଇଛି। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିଥିଲା। ଡିପ୍ରେସନ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। 24 ଘଣ୍ଟା ଯାଏଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।